ଫ୍ରେଣ୍ଡସ୍, ମୁଁ ପଙ୍କଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ଏନାଦର ବ୍ଲଗ୍ରେ। ଆଉ ଆଜି ହେଉଛି ଆମର ଯେଉଁ ପାର୍ଟନର ଯିଏ ଅଛନ୍ତି ଆଲୋକ, ତାଙ୍କର ଆଜି ବାର୍ଥଡେ। ତ ଆଉ କିଛି ସମୟ ପରେ ଆମେ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବୁ। ଆପଣ ବାସ୍ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆମେ ଆଲୋକଙ୍କର ବାର୍ଥଡେ କେମିତି ସେଲିବ୍ରେସନ୍ କରୁଛୁ।
ଏବେ ଆମେ ଚାଲିଲେ ବବଲୁଙ୍କର ଆଜି ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଏବେ ମୋ ସହିତ ବିକାଶ ଭାଇ ଆଉ ଟିଟନ ଭାଇ ଅଛନ୍ତି, ଆଉ ସମସ୍ତେ ମିଶି ଆଜି ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବୁ।
ବୁଲବୁଲ ଦେଖନ୍ତୁ, ବୁଲବୁଲ।
ଦେଖନ୍ତୁ କିଭଳି ପ୍ରକାର ଚାଲିଛି ମିସ୍ ବବଲୁଙ୍କର ବାର୍ଥଡେ ସେଲିବ୍ରେସନ୍, ଆପଣ ଦେଖିପାରୁଥିବେ। ସମସ୍ତେ ମିଶି ତାଙ୍କ ଉପରେ ସ୍ପ୍ରେ କରିବେ, ତାପରେ କିଛି ସମୟ ପରେ କେକ୍ କଟାଯିବ। ଆଉ ଏପଟେ ଟିଟନ ଭାଇ ଆମର ମହମବତୀ ଲଗେଇବାରେ ବ୍ୟସ୍ତ ଅଛନ୍ତି, ଆଉ ବିକାଶ ଭାଇ ତାଙ୍କର ସ୍ପ୍ରେ କରିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଖୁସି ସେ ଅଛନ୍ତି, କେତେ ଏନ୍ଜୟ କରୁছে ସେ ମୋମେଣ୍ଟଟିକୁ।
ଫାଇନାଲି ଭାଇ ଆମର ଏବେ କେକ୍ କାଟିଲେ, ଆଉ ଦେଖିପାରୁଥିବେ ପଛପଟରୁ ବାପି ଭାଇ ମାରୁଛନ୍ତି, ଏବେ ଟିଟନ ଭାଇ ବି ମାରିଲେ। ଆପଣମାନେ ଦେଖିପାରୁଥିବେ କି କଷ୍ଟ ତାଙ୍କୁ ହେଉଛି, କେକ୍ କାଟିବାକୁ କଷ୍ଟ କି ମାଡ଼ ଖାଇବାକୁ କଷ୍ଟ।
ଦେଖିପାରୁଥିବେ ଟିଟୁ ଭାଇ କିଭଳି ଭାବରେ ତାଙ୍କୁ ସ୍ପ୍ରେ ମାଡ଼ କରୁଛନ୍ତି କେକ୍ ଜଷ୍ଟ କାଟିଲା ପରେ, ଆଉ ପୁରା ଭୂତ ବନେଇ ଦେଇଛନ୍ତି। ଦେଖନ୍ତୁ ପପୁ ଭାଇ ଆମର ବହୁତ ଉତ୍ସାହରେ ତାଙ୍କୁ ଖାଇବାକୁ ଦେଉଛନ୍ତି, କିନ୍ତୁ ସେ ମନା କରୁଛନ୍ତି, ନା ମୁଁ ଖାଇବିନି, ବାଧ୍ୟରେ ଖାଇଲେ ସେ। ଏଇ ଦେଖନ୍ତୁ ସେଠି କୁନି ଝିଅ ଆଉ ବୁଢ଼ୀ ମା ସେଠି ଥିଲେ, ଆଉ ପପୁ ଭାଇ ତାଙ୍କୁ ସେ କେକ୍ ନେଇ ଏବେ ପ୍ରଦାନ କରିବେ। କାରଣ କ'ଣ ହେବ, ସେକୁ ଫୋପାଡ଼ିବା ଅପେକ୍ଷା ଆମେ ଝିଅକୁ ଦେଇଦେଲୁ ଖାଇବା ପାଇଁ। ଦେଖନ୍ତୁ ପପୁ ଭାଇଙ୍କୁ ମାନିବାକୁ ପଡ଼ିବ, ଯାହା ହଉ ସେ ଆଜି କାମଟି କରି ଦେଖାଇଲେ। ଦେଖନ୍ତୁ କାହାର କିଛି ବି ଏଙ୍କର ଫାଷ୍ଟ ଭିଡ଼ିଓ ଦରକାର। ଆଉ ଏଠି ଟିଟନ ଭାଇ, ବିକାଶ ଭାଇ, ଆଉ ବିକାଶ ଭାଇ ପୁରା ଖୁସି ଅଛନ୍ତି, ବହୁତ ଆନନ୍ଦ ନେଇଛନ୍ତି। ଆଉ ଏଠି ବବଲୁ ଭାଇଙ୍କ କଥା ବି କହୁଛନ୍ତି। ଏଠି ପପୁ ଭାଇ ଅଛନ୍ତି, ଆଉ ତାଙ୍କ ପାଖରେ ଏଠି ବାପିନ ଭାଇ ଯିଏକି ବହୁତ ଏନ୍ଜୟ କରୁଛନ୍ତି, ଭିଡ଼ିଓଟେ ବି କରୁଛନ୍ତି, ବହୁତ ଖୁସି ଅଛନ୍ତି ସେ, ବହୁତ ଖୁସି ଅଛନ୍ତି। ଆଉ ବିକାଶ ଭାଇ ବି ତାଙ୍କୁ ଟର୍ନ ମାରିବାରେ ବ୍ୟସ୍ତ ଅଛନ୍ତି।
ଆମର ବାର୍ଥଡେ ସରିଯାଇଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।